ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି, ସୁସ୍ଥ ହେଲେ 1604, ସକ୍ରିୟ ଅଛନ୍ତି 994, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 1604, ସକ୍ରିୟ ଅଛନ୍ତି 994, ମୃତ୍ୟୁ ସଂଖ୍ୟା 8ରେ ରହିଛି। ପୂର୍ବରୁ ମୃତ୍ୟୁ ସଂଖ୍ୟା 7ରେ ଥିଲା। ଗତ 5 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ଜଣେ 63 ବର୍ଷ ବୟସ୍କ ବ୍ୟକ୍ତିଙ୍କର କୋଭିଡ-19ରେ ମୃତ୍ୟୁ ହୋଇଥିଲା ବେଳେ ସେ ବିଗତ କିଛି ଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ଗତକାଲି 130 ଗୋଟି ପଜିଟିଭ୍ ବାହାରିବା ପରେ 124 ସଙ୍ଗରୋଧରେ ଥିଲାବେଳେ ସ୍ଥାନୀୟ ଅଞ୍ଚଳର 6 ଜଣ ଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟର 22 ଗୋଟି ଜିଲ୍ଲାରେ ମୋଟ 130 ପଜିଟିଭ୍ ବାହାରିଛି। କଟକରେ 23 ଗୋଟି ପଜିଟିଭ୍ ବାହାରିବା ପରେ ଖୋର୍ଦ୍ଧା ଜିଲ୍ଲାରେ 22 ଗୋଟି ବାହାରିଛି। କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 154ରେ ଥିଲାବେଳେ ଖୋର୍ଦ୍ଧାରେ ଆକ୍ରାନ୍ତ ସଂଖ୍ୟା 217ରେ ରହିଛି। ମୟୂରଭଞ୍ଜ ଜିଲ୍ଲାରେ 22 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 57ରେ ପହଞ୍ଚି। ସେହିଭଳି ଯାଜପୁର 3 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 293ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀରରେ 3 ପଜିଟିଭ୍ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 105ରେ ପହଞ୍ଚିଛି। ସେମିତି ପୁରୀରେ 1 ପଜିଟିଭ୍ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 99ରେ ରହିଛି। ସେହିଭଳି ନୟାଗଡ଼ରେ 1 ପଜିଟିଭ୍ ପରେ 76ରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ 4 ପଜିଟିଭ୍ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 136ରେ ରହିଛି। ଗଞ୍ଜାମ ଜିଲ୍ଲାରେ 12 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 533ରେ ପହଞ୍ଚିଛି। କେନ୍ଦୁଝରରେ 2ଟି, ବରଗଡ଼ରେ 4, କନ୍ଧମାଳରେ 3, ଢେଙ୍କାନାଳରେ 2 ବାହାରିଛି। ଢେଙ୍କାନାଳ ମୋଟ ଆକ୍ରାନ୍ତ ସଂଖ୍ୟା 33ରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 7 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 81ରେ ପହଞ୍ଚିଛି। କୋରାପୁଟରେ 6, ଅନୁଗୁଳରେ 1, ସୁବର୍ଣ୍ଣପୁରରେ 1, ରାୟଗଡ଼ାରେ 1, କଳାହାଣ୍ଡିରେ 3, ଜଗତସିଂହପୁରରେ 1 ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 87ରେ ରହିଛି। ସେମିତି କେନ୍ଦ୍ରାପଡ଼ାରେ 1 ଗୋଟି ପଜିଟିଭ୍ ପରେ ଏହାର ମୋଟ ସଂଖ୍ୟା 163ରେ ପହଞ୍ଚିଛି। ସେମିତି ଗଜପତି ଜିଲ୍ଲାରେ 7 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 51କୁ।